ସମସ୍ତେ ଯାଇଥିଲୁ କଲେକ୍ଟର ଅଫିସ, ତାଙ୍କ ଗ୍ରିଭେନ୍ସ ସେଲ୍ରେ ଆମ ଡିମାଣ୍ଡଟିକୁ ରଖିଲୁ। ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଆଉଟଡୋରଟା ଯେମିତି ଚାଲୁ ରହିଥିଲା ଏବେ ଚାଲୁ ରହିବ। ଗଣଧାରଣା ତ ପ୍ରଥମେ ସାଧୁବାଦ ଦିଆଯିବ ନାଗରିକ ମଞ୍ଚକୁ। ଗୋଟେ ଜେନ୍ୟୁନ୍ ଇସ୍ୟୁ ଯେଉଁଟା କହନ୍ତି, ଲୋକଙ୍କୁ ଯେଉଁଟା ଛୁଇଁଲା ଭଳିଆ ଇସ୍ୟୁ, ଲୋକ ଯେଉଁଟା ଚାହୁଁଛନ୍ତି। ଏଇଟା ଗୋଟେ ମୋର ବାପା, ତାଙ୍କ ବାପା, ତମର ବାପା, ତାଙ୍କ ବାପା ଏଇଠି ଚିକିତ୍ସା ହେଉଥିଲେ, ଏ ହସ୍ପିଟାଲଟାକୁ ତୁମେ ନେଇଯାଉଛ ସେଠିକି। ବହୁତ ଖୁସି। ସେ ହସ୍ପିଟାଲରେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସେତେବେଳକା ବିଧାୟକ ଯୁଗଳ କିଶୋର ପଟ୍ଟନାୟକ। ବହୁତ ଖୁସି ଲାଗୁଛି ସେ ହସ୍ପିଟାଲ ବଡ଼ ହସ୍ପିଟାଲ ହେଉଛି, କିନ୍ତୁ ଏଠି ସିଟି ହସ୍ପିଟାଲ ରହିବା ଦରକାର, ଆଉଟଡୋର ରହିବା ଦରକାର। ଆମ ଡିମାଣ୍ଡଟିକୁ ସରକାର ମାନିଛନ୍ତି ଏବଂ CDM ତୁରନ୍ତ ଆମକୁ ଦୃଢ଼ ପ୍ରତିଶ୍ରୁତି ଏବଂ ଜଣେଇଲେ ମାଇକ୍ ଦ୍ୱାରା ଯେ ଏଠି ଆଉଟଡୋର ବନ୍ଦ ହେବ ନାହିଁ। ସେଥିପାଇଁ ନାଗରିକ ମଞ୍ଚକୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଭଦ୍ରକବାସୀଙ୍କ ତରଫରୁ ଜଣାଉଛି। ସମସ୍ତ ଟିମ୍କୁ, ମୋର ସାଥୀ କାଉନସିଲର ଟୁକୁକୁ, ମୁଖିତବାବୁଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ଅନୁଗ୍ରହ ବିନୟ ବିନୀତ ଅନୁରୋଧ କରୁଛି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଭଦ୍ରକରେ ଏଇଭଳିଆ ବିଭିନ୍ନ ସମସ୍ୟା ଯେଉଁଟା ଲୋକଙ୍କୁ ଟଚ୍ କରିବ, ଯେମିତି ଆପଣ ଭଦ୍ରକାଳୀକୁ ମା ପୀଠକୁ ରାସ୍ତା, ଯେମିତି ଆପଣଙ୍କର ଆଖଣ୍ଡଳମଣିକୁ ରାସ୍ତା କୋଟି କୋଟି ଟଙ୍କା ଆସିକି ରହିଛି, ଯେମିତି ଦୋକାନ ଗୁଡ଼ା ଭାଙ୍ଗି ଦେଇଛନ୍ତି ବର୍ଷ ହେଲା, ତାଙ୍କୁ ଥଇଥାନ ନାହିଁ। ଏବଂ ତା ସହିତ ଆମର ଗର୍ବ ଇଞ୍ଜିନିୟରିଂ କଲେଜ ବା ଇଞ୍ଜିନିୟରିଂ ସ୍କୁଲ, ସେଠି ଯେଉଁ ଦୁର୍ନୀତି ହେଇଛି, ଯେଉଁ ଗନ୍ଧ ଆସୁଛି, ସେଇଟା ବିଷୟରେ ମଧ୍ୟ ଆପଣ ନାଗରିକ ମଞ୍ଚ ଉଠାନ୍ତୁ। କଂଗ୍ରେସ ଦଳ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି।
ଆମ ଭଦ୍ରକ ସହରରେ ଏ ଯେଉଁ ଦେଖୁଛନ୍ତି ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ଅଛି, ଇଏ ହେଉଛି ବ୍ରିଟିଶ ଅମଳରୁ ଅଛି। ଏଇଠି ଆମେ ବାପ ଦାଦା ଆମ ତାଙ୍କ ବାପା ସମସ୍ତେ ଏଇଠି ଚିକିତ୍ସା ହେଉଥିଲେ। କିନ୍ତୁ ଯେତେବେଳେ ଏଇଟା ହେଉଛି ସଦର ହସ୍ପିଟାଲ ଥିଲା, 1993 ମସିହାରେ ଯେତେବେଳେ ଜିଲ୍ଲା ହସ୍ପିଟାଲ ହେଲା, ସେତେବେଳେ ତ ଏଇଟା ସଦର ହସ୍ପିଟାଲର ମାନ୍ୟତା ଅଲରେଡ଼ି ଥିଲା ନା। ଏବେ ଜିଲ୍ଲା ହସ୍ପିଟାଲ ଯେତେବେଳେ ବାଲେଶ୍ୱର ଥିଲା ହେଡ଼କ୍ୱାର୍ଟର ଜିଲ୍ଲା ହସ୍ପିଟାଲ, ବର୍ତ୍ତମାନ ଜିଲ୍ଲା ହସ୍ପିଟାଲ ଯଦି ଉଠିଗଲା ଗେଲପୁରକୁ, ତାହେଲେ ଏଇଟା ସଦର ହସ୍ପିଟାଲ ରହିବାରେ କିଛି ଅସୁବିଧା ନାହିଁ। ଟେକ୍ନିକାଲି ବି କିଛି ଅସୁବିଧା ନାହିଁ, ସରକାରର କିଛି ଅସୁବିଧା ନାହିଁ। ସରକାର କେଉଁ କାରଣବଶତଃ ଏଠି ଉଠେଇ ନେଉଛନ୍ତି ତାହା ବି ଆମେ ଜାଣିନୁ। କାହିଁକିନା ୟା ଆଗରୁ ଅଲରେଡ଼ି 4-5 ମାସ ଆଗରୁ ବିଜେଡ଼ି ସରକାର ଥିଲା ସମୟରେ ବି ସେଠି ହସ୍ପିଟାଲ ତିଆରି ସରିଯାଇଥିଲା। ହସ୍ପିଟାଲଟା ସେଠି ଚାଲୁ କରିକି ଏଟାକୁ ସିଟି ହସ୍ପିଟାଲ ବା ସବ୍ ଡିଭିଜନାଲ ହସ୍ପିଟାଲ କରିବାରେ କିଛି ଅସୁବିଧା ନଥିଲା। ଯେ ବର୍ତ୍ତମାନ ବି ଆମେ ସରକାରକୁ ଅନୁରୋଧ କରୁଛୁ, ଆଜି ସବୁ ଦଳର ସବୁ ନେତାମାନେ ବସିଛନ୍ତି, ସମସ୍ତେ ଧାରଣାରେ ବସିଛନ୍ତି। ଗୋଟିଏ ଅନୁରୋଧ ଆମେ ସରକାରଙ୍କୁ କରୁଛୁ ଯେ ଏଟା ଏଇ ହସ୍ପିଟାଲ ଥାଉ, ଏ ହସ୍ପିଟାଲ ସବ୍ ଡିଭିଜନାଲ ହସ୍ପିଟାଲ ଆଗରୁ ଥିଲା, ଜିଲ୍ଲା ହେଇଥିଲା, ଜିଲ୍ଲା ଉଠିଯାଉ, ଜିଲ୍ଲା ହସ୍ପିଟାଲ ସେଠିକି ଯାଉ, ସୁପର ସ୍ପେଶାଲିଷ୍ଟ ମାନେ ସେଠି ଦେଖନ୍ତୁ। କିନ୍ତୁ ସାଧାରଣ ଲୋକ ରୋଗୀମାନେ ଯେଉଁମାନେ ଏଇ ଟାଉନସିପ୍ର, ଯେଉଁମାନେ ଆମର ଗୁରୁ ମାନେ ଯେଉଁମାନେ ରହି ଆସିଛନ୍ତି ପୁରୁଣା ଲୋକମାନେ, ଲୋକାଲ ଲୋକମାନେ, ସେମାନଙ୍କ ପାଇଁ ଏଠି ପାଖାପାଖି ପଞ୍ଚାୟତ ବା ସହର ଅଞ୍ଚଳର ଲୋକ ଏଇଠି ସେମାନେ ଦେଖାନ୍ତୁ, ଏଇ ହସ୍ପିଟାଲ ରହୁ। ଯଦି ଏ ହସ୍ପିଟାଲକୁ ସେମାନେ ଉଠାଇବା ପାଇଁ କୌଣସି ପ୍ରକାର ଯୋଜନା, କୌଣସି ପ୍ରକାର ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥାଏ, ଏଥିପାଇଁ ଏ ଲଢ଼େଇ ଆମେ ସମସ୍ତେ ମିଶିକି ଲଢ଼ିମୁ। ଏ ଲଢ଼େଇ ସମସ୍ତେ ଲଢ଼ିମୁ। ଆଉ ଯେଉଁ ନାଗରିକ ମଞ୍ଚ ଏଟାକୁ ପ୍ରଥମେ ଆରମ୍ଭ କରିଛି, ସେଥିପାଇଁ ତାଙ୍କୁ ଆମେ ଅନ୍ତର ସହକାରେ ଧନ୍ୟବାଦ ଜଣାଉଛୁ ଯେ ତାଙ୍କ ସାଙ୍ଗରେ ଆମେ ରହିମୁ, ତାଙ୍କ ସହଯୋଗରେ ଆଗାମୀ ଦିନରେ ଏ ଲଢ଼େଇ ହେବ ଯେ ପର୍ଯ୍ୟନ୍ତ ମୁଖ୍ୟ ଚିକିତ୍ସାଳୟ ଏଟା ସବ୍ ଡିଭିଜନାଲ ଚିକିତ୍ସାଳୟ, ସିଟି ଚିକିତ୍ସାଳୟ ଯାହା ବି ହେଉ, ଏଠି ଡିକ୍ଲେୟାର ନ କରି ଏଟା ପୁରା ଭାବରେ ନ ଚାଲିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।